ଗୋଟିଏ ପୁରୁଣା ଘର ଥିଲା। ସେ ଘରର ପଛ ଭାଗରେ ଜଣେ ବୈଦ ରହୁଥିଲେ ଓ ଘରର ସମ୍ମୁଖରେ ଥିବା ଘରେ ଔଷଧ ରଖି ଲୋକଙ୍କୁ ଚିକିତ୍ସା କରୁଥିଲେ। ତାଙ୍କ ସ୍ତ୍ରୀଙ୍କର ଅଭ୍ୟାସ ଥିଲା ଯେ ଔଷଧାଳୟ ଖୋଲିବା ପୂର୍ବରୁ ସେଦିନର ଆବଶ୍ୟକ ସାମଗ୍ରୀକୁ ଚିଠା କରି ଦେଇଦିଅନ୍ତି। ବୈଦ ପ୍ରଥମେ ଭଗବାନଙ୍କ ନାମ ନିଅନ୍ତି, ତାପରେ ଚିଠି ଖୋଲନ୍ତି। ସ୍ତ୍ରୀ ଯେଉଁ କଥା ଲେଖିଥାନ୍ତି ତାହା ଦେଖି ତାର ହିସାବ କରନ୍ତି ଓ ଭଗବାନଙ୍କୁ ପ୍ରାର୍ଥନା କରି କୁହନ୍ତି, ହେ ଭଗବାନ, ମୁଁ କେବଳ ତୋର ଆଦେଶ ଅନୁସାରେ ତୋର ଭକ୍ତି ଛାଡ଼ି ଏ ଦୁନିଆଦାରୀ ଚକରରେ ଆସି ଏଠାରେ ବସିଛି। ବୈଦ କେବେ ନିଜ ମୁହଁରେ କାହାକୁ ନିଜର ଫିସ୍ ମାଗନ୍ତି ନାହିଁ। କେହି ଦେଲେ ଆଉ କେହି ଦିଏ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଥିଲା କି ଯେତିକି ଆବଶ୍ୟକ ଟଙ୍କା ଦରକାର ସେଦିନର ସାମଗ୍ରୀ କିଣିବା ପାଇଁ, ସେତିକି ପୂରା ହୋଇଗଲେ ସେ ଆଉ କାହାଠାରୁ ଟଙ୍କାଟିଏ ମଧ୍ୟ ନିଅନ୍ତି ନାହିଁ, ସେ ରୋଗୀ ଧନୀ ହୋଇଥାଉ ନା କାହିଁକି ପଛେ। ଦିନେ ବୈଦ ଔଷଧାଳୟ ଖୋଲି ଗଦି ଉପରେ ବସି ଭଗବାନଙ୍କୁ ପ୍ରାର୍ଥନା କରି ସେଦିନର ସାମଗ୍ରୀ ପାଇଁ ଆବଶ୍ୟକ ଟଙ୍କାର ହିସାବ କରିବା ପାଇଁ ଚିଠି ଖୋଲି ଦେଖିଲେ ତ କିଛି ସମୟ ଅଟକିଗଲେ। ସେ କିଛି ସମୟ ପାଇଁ ଭ୍ରମିତ ହୋଇଗଲେ ଓ ପୁଣି ନିଜକୁ ନିୟନ୍ତ୍ରଣ କଲେ। ସେହି ଚିଠିରେ ତେଲ, ଚାଉଳ, ଡାଲି ଆଦି ଲେଖିବା ପରେ ସ୍ତ୍ରୀ ଲେଖିଥିଲା, ଝିଅର ବିବାହ 20 ତାରିଖରେ, ଝିଅକୁ ଦେବା ପାଇଁ ବିବାହ ସାମଗ୍ରୀ ଆବଶ୍ୟକ। ବୈଦ ଚାଉଳ, ଡାଲି ଆଦି ସାମଗ୍ରୀର ମୂଲ୍ୟ ଲେଖିବା ପରେ ଝିଅ ବିବାହ ସାମଗ୍ରୀ ଜାଗାରେ ଲେଖିଲେ, ଏହି କାମ ଭଗବାନଙ୍କର, ସେ ଏହା ଜାଣନ୍ତି। ଜଣେ ଦୁଇ ଜଣ ରୋଗୀ ଆସିଥିଲେ, ସେମାନଙ୍କୁ ବୈଦ ଔଷଧ ଦେଉଥିଲେ। ଏହି ସମୟରେ ବଡ଼ କାର୍ ତାଙ୍କ ଦୋକାନ ସାମ୍ନାରେ ଆସି ଠିଆ ହୋଇଗଲା। ବୈଦ ସେତେ ଧ୍ୟାନ ଦେଲେ ନାହିଁ, କାରଣ ଏମିତି ଆଗରୁ କେତେ ଗାଡ଼ି ଆସେ ଔଷଧ ନେବା ପାଇଁ। ଦୁଇ ଜଣ ରୋଗୀ ଔଷଧ ନେଇ ଚାଲିଗଲେ। କୋଟ୍ ବୁଟ୍ ପିନ୍ଧା ଜଣେ ସାହେବ ଗାଡ଼ିରୁ ବାହାରିଲେ ଓ ନମସ୍କାର କରି ବେଞ୍ଚରେ ବସିଗଲେ। ବୈଦ କହିଲେ, ଯଦି ଆପଣଙ୍କୁ ନିଜ ପାଇଁ ଔଷଧ ନେବାର ଅଛି ତେବେ ଏଇ ଟୁଲ ଉପରେ ବସ ଯେ ମୁଁ ଆପଣଙ୍କ ନାଡ଼ି ଯାଞ୍ଚ କରିନେବି। ଆଉ ଯଦି କୌଣସି ରୋଗୀ ପାଇଁ ଔଷଧ ନେବେ ତେବେ ରୋଗର ସ୍ଥିତି ବିଷୟରେ ବର୍ଣ୍ଣନା କରନ୍ତୁ। ସେହି ସାହେବ କହିଲେ, ସାର୍, ଆପଣ ମୋତେ ଜାଣିପାରିଲେ ନାହିଁ। ମୋର ନାମ କୃଷ୍ଣଲାଲ। କିନ୍ତୁ ଆପଣ ଜାଣିବେ ବା କେମିତି? ମୁଁ 15-16 ବର୍ଷ ପରେ ଆପଣଙ୍କ ଦୋକାନକୁ ଆସିଛି। ଆପଣଙ୍କୁ ପୂର୍ବରୁ ଭେଟ ବିଷୟରେ ଶୁଣାଉଛି, ତେବେ ଯାଇ ଆପଣଙ୍କୁ ସବୁ ମନେ ପଡ଼ିଯିବ। ଯେତେବେଳେ ମୁଁ ପ୍ରଥମ ଥର ଏଠାକୁ ଆସିଥିଲି, ମୁଁ ନିଜେ ଆସିନଥିଲି। ଭଗବାନ ମୋତେ ଆପଣଙ୍କ ପାଖକୁ ନେଇ ଆସିଥିଲେ, କାହିଁକି ନା ଭଗବାନ ମୋ ଉପରେ କୃପା କରିଥିଲେ। ତାଙ୍କୁ ମୋ ଘରର ଉଦ୍ଧାର କରିବାର ଥିଲା। ସେଦିନ ମୁଁ ମୋ ପୈତୃକ ଘରକୁ ଯିବାର ଥିଲା, ହେଲେ ମୋ ଗାଡ଼ି ପଙ୍କଚର ହୋଇ ଆପଣଙ୍କ ଏହି ଦୋକାନ ସାମ୍ନାରେ ଠିଆ ହୋଇଥିଲା। ଡ୍ରାଇଭର ଗାଡ଼ିର ଚକା କାଢ଼ି ସଜାଡ଼ିବାକୁ ନେଇଗଲା। ଆପଣ ଦେଖିଲେ ମୁଁ ଗରମରେ କାର୍ ପାଖରେ ଛିଡ଼ା ହୋଇଥିଲି। ତ ଆପଣ ମୋ ପାଖକୁ ଆସିଲେ ଓ ଦୋକାନ ଆଡ଼କୁ ଇସାରା କରି କହିଲେ, ଆସନ୍ତୁ, ଏହି ଚେୟାରରେ ବସିଯାଆନ୍ତୁ। ଆଉ ମୁଁ ଏଠାକୁ ଆସି ବସିଗଲି। ଡ୍ରାଇଭର ବହୁତ ଡେରି କରିଦେଇଥିଲା। ଗୋଟିଏ ଛୋଟ ଝିଅ ଏଠାରେ ଆପଣଙ୍କ ପାଖରେ ଠିଆ ହୋଇଥିଲା ଓ ବାରମ୍ବାର କହୁଥିଲା, ଚାଲ ନା ବାପା, ମୋତେ ବହୁତ ଜୋର ଭୋକ ହେଉଛି। ମୁଁ ଭାବିଲି ଆପଣ ମୋ ପାଇଁ ବୋଲି ଘରକୁ ଖାଇବାକୁ ଯାଉନାହାନ୍ତି, ତେଣୁ ମୋତେ କିଛି ଔଷଧ କିଣିବା ଉଚିତ, ତାକି ମୁଁ ଏଠାରେ ବସିବା ଆପଣଙ୍କୁ ବୋଝ ଲାଗିବନି। ମୁଁ ଆପଣଙ୍କୁ କହିଲି, ସାର୍, ମୁଁ 5-6 ବର୍ଷ ତଳେ ଇଂଲଣ୍ଡରେ ରହିକରି କାରବାର କରୁଛି। ଇଂଲଣ୍ଡ ଯିବା ପୂର୍ବରୁ ମୋ ବିବାହ ହୋଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସନ୍ତାନ ସୁଖରୁ ବଞ୍ଚିତ ହୋଇଛି। ଏଠାରେ ଚିକିତ୍ସା କରାଇଛି ଓ ଇଂଲଣ୍ଡରେ ମଧ୍ୟ ଚିକିତ୍ସା କରାଇଛି, କିନ୍ତୁ ଭାଗ୍ୟ ନିରାଶ ଛଡ଼ା କିଛି ଦେଲାନି। ଆପଣ କହିଲେ, ମୋର ଭାଇ, ଭଗବାନଙ୍କ ପାଖରେ ନିରାଶ ହୁଅ ନାହିଁ। ମନେ ରଖ, ମନେ ରଖ, ଭଗବାନଙ୍କ କୋଷରେ କୌଣସି ଜିନିଷର ଅଭାବ ନାହିଁ। ସୁଖ ଦୁଃଖ, ଧନ ସମ୍ମାନ, ସନ୍ତାନ, ଜୀବନ ଓ ମୃତ୍ୟୁ ସବୁକିଛି ତାଙ୍କ ହାତରେ। ଏହା କୌଣସି ଡାକ୍ତର ଅବା ବୈଦ୍ୟ ହାତରେ ନଥାଏ କି କୌଣସି ଔଷଧରେ ମଧ୍ୟ ନଥାଏ। ଯାହା କିଛି ହେବାର ଥାଏ ତାହା ସବୁ ଭଗବାନଙ୍କ ନିର୍ଦ୍ଦେଶରେ ହୋଇଥାଏ। ସନ୍ତାନ ଦେବେ ତ ସେ ହିଁ ଦେବେ। ମୋର ମନେ ଅଛି, ଆପଣ କଥା କହିବା ସହ ଔଷଧ ଦୁଇ ଭାଗରେ ବିଭକ୍ତ କରି ଦୁଇ ପ୍ରକାର ଅଲଗା ଅଲଗା କରି ରଖୁଥିଲେ। ସମସ୍ତ ଔଷଧକୁ ଦୁଇଟି ଲଫାଫାରେ ଭରି ମୋତେ ପଚାରି ମୋ ସ୍ତ୍ରୀ ନାମରେ ଗୋଟିଏ ଆଉ ଗୋଟିଏ ମୋ ନାମରେ ଲେଖି କିପରି ଔଷଧ ସେବନ କରିବାକୁ ହେବ ତାହା ବତାଇଥିଲେ। ମୁଁ ଦିଲ୍ଲୀରୁ ସନ୍ତାନ ହେବା ପାଇଁ ଔଷଧ ନେଇ ସାରିଥିଲି, କିନ୍ତୁ କିଛି ଟଙ୍କା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଥିଲି, ହେଲେ ଯେତେବେଳେ ମୁଁ ଔଷଧ ନେଇସାରିବା ପରେ ଟଙ୍କା ପଚାରିଲି ତ ଆପଣ କହିଲେ ନା ଥାଉ। ମୁଁ ଯେତେବେଳେ ବାଧ୍ୟ କଲି ତ ଆପଣ କହିଲେ ଆଜିର ଖାତା ବନ୍ଦ ହୋଇଗଲାଣି। ମୁଁ କହିଲି ଆପଣଙ୍କ କଥା ବୁଝିପାରୁନି। ସେହି ସମୟରେ ଅନ୍ୟ ଜଣେ ବ୍ୟକ୍ତି ଆସି ଆମ କଥା ଶୁଣି କହିଲେ, ଖାତା ବନ୍ଦ ହେବାର ଅର୍ଥ ଆଜି ଘରର ଖର୍ଚ୍ଚ ପାଇଁ ଯେତିକି ଟଙ୍କା ସେ ଭଗବାନଙ୍କୁ କହିଥିଲେ ସେତିକି ଟଙ୍କା ହୋଇସାରିଲାଣି, ସେ ଅଧିକ ଟଙ୍କା ନିଅନ୍ତି ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ଲଜ୍ଜିତ ମଧ୍ୟ ହୋଇଗଲି କି ମୋର ବିଚାର କେତେ ନିମ୍ନ ଥିଲା ଆଉ ସରଳ ମନ ବୈଦ କେତେ ମହାନ। ମୁଁ ଯେତେବେଳେ ଘରକୁ ଯାଇ ଔଷଧ ଦେଖାଇଲି ଓ ସବୁ କଥା ମୋ ସ୍ତ୍ରୀକୁ କହିଲି, ସେ କହିଲା ସେ କୌଣସି ମଣିଷ ନୁହେଁ, ଦେବତା ଅଟନ୍ତି। ଆଉ ଆପଣଙ୍କ ଦେଇଥିବା ଔଷଧ ଆମ ମନୋକାମନା ପୂର୍ଣ୍ଣ ହେବାର କାରଣ ହେଲା। ଆଉ ଆଜି ଦୁଇଟି ଫୁଲ ମୋ ପାଖରେ ଖେଳୁଛି। ଆମେ ସ୍ୱାମୀ ସ୍ତ୍ରୀ ସବୁ ସମୟରେ ଆପଣଙ୍କ ପାଇଁ ପ୍ରାର୍ଥନା କରିଥାଉ। ଏତେ ବର୍ଷ ଯାଏ କାରବାରରେ ଫୁର୍ସତ ହେଲାନି ଯେ ମୁଁ ଆସି ଆପଣଙ୍କୁ ଦେଖା କରି ଧନ୍ୟବାଦ ବୋଲି ଦୁଇ ଶବ୍ଦ କହିଯିବା ପାଇଁ। ଆଜି ଏତେ ବର୍ଷ ପରେ ଭାରତ ଆସିଛି ଆଉ କାର୍ କେବଳ ଏଠାରେ ଅଟକାଇଛି। ଆମର ସାରା ପରିବାର ଇଂଲଣ୍ଡରେ ସେଟେଲ ହୋଇଯାଇଛୁ। କେବଳ ମୋର ଭଉଣୀ ତା ପୁଅ ସାଥିରେ ଏଠାରେ ରହୁଛି। ଆମ ଭାଣିଜୀର ବିବାହ 21 ତାରିଖରେ ହେବ। ଜଣା ନାହିଁ କାହିଁକି ଯେବେ ଯେବେ ମୋ ଭାଣିଜୀର ବିବାହ ପାଇଁ ଜିନିଷ କିଣୁଥିଲୁ, ମୋ ଆଖି ସାମ୍ନାରେ ଆପଣଙ୍କ ସେହି ଛୋଟ ଝିଅଟି ଆସିଯାଉଥିଲା ଆଉ ସବୁ ଜିନିଷ ଡବଲ କରି କିଣି ନେଉଥିଲି। ମୁଁ ଆପଣଙ୍କ ବିଚାରକୁ ଜାଣିଥିଲି କି ସମ୍ଭବତଃ ଆପଣ ଜିନିଷ ନେବେ ନାହିଁ, କିନ୍ତୁ ମୋତେ ଲାଗୁଥିଲା କି ମୋର ନିଜ ଭାଣିଜୀ ସହ ଯେଉଁ ଚେହେରା ଦେଖାଯାଉଛି ତ ସେ ବି ମୋ ଭାଣଜୀ ଅଟେ। ମୋତେ ଲାଗୁଥିଲା କି ଈଶ୍ୱର ମଧ୍ୟ ଏହି ଭାଣିଜୀର ବିବାହ ପାଇଁ ଜିନିଷ କିଣିବାର ଦାୟିତ୍ୱ ମୋତେ ଦେଇଛନ୍ତି। ବୈଦ୍ୟଙ୍କ ଆଖି ଆଶ୍ଚର୍ଯ୍ୟରେ ଖୋଲିକି ଖୋଲି ରହିଗଲା। ବହୁତ ଧୀର ସ୍ୱରରେ କହିଲେ, କୃଷ୍ଣଲାଲ, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁନି କି ଈଶ୍ୱରଙ୍କ ଏହା କି ମାୟା ଅଟେ। ଆପଣ ମୋ ସ୍ତ୍ରୀର ହାତ ଲେଖା ଏହି ଚିଠି ଦେଖ କହି କୃଷ୍ଣଲାଲ ଚିଠିଟି ଧରାଇଦେଲେ। ସେଠାରେ ଉପସ୍ଥିତ ସମସ୍ତ ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ଝିଅର ବିବାହ ସାମଗ୍ରୀ ସିଧାରେ ଲେଖା ହୋଇଥିଲା, ଏ କାମ ପରମାତ୍ମାଙ୍କର, ସେ ଜାଣନ୍ତି। କମ୍ପୁଥିବା ସ୍ୱରରେ ବୈଦ୍ୟ କହିଲେ, କୃଷ୍ଣଲାଲ, ବିଶ୍ୱାସ କର, ଆଜି ଯାଏ କେବେ ଏମିତି ହୋଇନି କି ମୋ ସ୍ତ୍ରୀ ଆବଶ୍ୟକ ସାମଗ୍ରୀ ଚିଠିରେ ଲେଖିଛି ଆଉ ଭଗବାନ ସେହିଦିନ ତାର ବ୍ୟବସ୍ଥା ନ କରିଛନ୍ତି। ଆପଣଙ୍କ କଥା ଶୁଣି ଲାଗୁଛି କି ଭଗବାନଙ୍କୁ ଜଣାଥାଏ କି କେଉଁଦିନ ମୋ ସ୍ତ୍ରୀ କ'ଣ ଲେଖିବ, ନଚେତ୍ ଆପଣଙ୍କ ଦ୍ୱାରା ଏତେ ଦିନ ପୂର୍ବରୁ ହିଁ ଜିନିଷ କିଣେଇ ନଥାନ୍ତେ। ଭଗବାନ ବା ଭଗବାନ ବା, ତୁ କେତେ ମହାନ ଓ ଦୟାବାନ ଅଟୁ। ମୁଁ ଆଶ୍ଚର୍ଯ୍ୟ ହେଉଛି କି ସେ କେମିତି ତାଙ୍କ ରଙ୍ଗ ଦେଖାଉଛନ୍ତି। ବୈଦ୍ୟ ପୁଣି କହିଲେ, ମୋ ଜୀବନରେ କେବଳ ଗୋଟିଏ ପାଠ ପଢ଼ିଛି କି ସକାଳୁ ପରମାତ୍ମାକୁ ଧନ୍ୟବାଦ ଦେବା, ସନ୍ଧ୍ୟାରେ ଦିନ ଭଲରେ ବିତିଥିବାରୁ ଧନ୍ୟବାଦ ଦେବା, ଖାଇବା ସମୟରେ ଧନ୍ୟବାଦ ଦେବା ଓ ଶୋଇବା ସମୟରେ ଧନ୍ୟବାଦ ଦେବା। ବନ୍ଧୁଗଣ, ଆପଣଙ୍କର ଏହି ବିଷୟରେ ମତାମତ କ'ଣ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।